आज ही डाउनलोड करें और अपने पसंदीदा शोज का आनंद लें।
ଅପା, ତୁ ଏତେ ତରତର ହେଇ କ'ଣ ପାଇଁ କାମ କରୁଛୁ? ରୋଷେଇ ବି ସବୁ ସାରି ସାରିଲୁଣି, ଘର କାମ ବି ସବୁ ସାରି ସାରିଲୁଣି, କ'ଣ ହେଇଛି?
ଚାହା ଆଉ ଜଳଖିଆ ବି ସରିଯାଇଛି। ବୋଉକୁ କିଛି କାମ କରିବାକୁ ଦବୁନୁ। ଭାଇ ଆଉ ନୂଆ ବୋଉ ଯଦି ଜଳଖିଆ ମାଗନ୍ତି, ତାହେଲେ ତାଙ୍କୁ ବାଢ଼ିକି ଦେଇଦେବୁ।
ଅପା, କ'ଣ ହେଇଛି ମତେ କହନା। ରିଷି ଭାଇଙ୍କ ଅଫିସ ତ ଏତେ ଶୀଘ୍ର ଖୋଲେନି, ତାହେଲେ ତୁ ଏତେ ତରତର ହେଇ କ'ଣ ପାଇଁ କାମ କରୁଛୁ? ତୁ କ'ଣ ଆଜି ବି ଦେବ ଭାଇଙ୍କ ପାଖ
ଆସ୍ତେ କହ। ବୋଉ ଯଦି ଶୁଣିବ ମୁଁ ୟାଙ୍କୁ ଦେଖା କରିବାକୁ ଯାଉଛି, ତାହେଲେ ତା ମନ କଷ୍ଟ ହବ। ସତ କଥା ହେଲା, ୟାଙ୍କ ବୋଉଙ୍କ ଦେହ ଖରାପ। ସେ ଆଜି ଘରକୁ ଫେରିବେ, ଆଉ ସେଠି ଘର କାମ କରିବା ପାଇଁ, ରୋଷେଇବାସ କରିବା ପାଇଁ କେହି ବି ନାହାନ୍ତି।
କାଇଁ, ଦୀପା ତ ଥିବେ ନା, ଆଉ ତାଙ୍କ ଘର ଲୋକ ବି ସମସ୍ତେ ଥିବେ। ତୁ କ'ଣ ସେଠିକି ସବୁଦିନ ଯାଇପାରିବୁ?
ସେଇଟା ତ ସତ, କିନ୍ତୁ ଯେତିକି ପାରିବି ସେତିକି ସାହାଯ୍ୟ ତ କରିପାରିବି। ଦୀପା ବିଚାରୀ ପାଠ ପଢୁଛନ୍ତି, ସେ ଏକୁଟିଆ ଏତେ ସବୁ କେମିତି ସମ୍ଭାଳିବେ? ତା ଛଡ଼ା ବୋଉଙ୍କ ଦେହ ଖରାପ, ତାଙ୍କ ଦେଖାଶୁଣା କରିବାକୁ ପଡ଼ିବ। ଏବେ ସେମାନେ ଅସୁବିଧାରେ ଅଛନ୍ତି, ମୋର ତାଙ୍କ ପାଖରେ ରହିବାଟା ନିହାତି ଜରୁରୀ। ପୂଜା, ତୁ ଟିକେ ଦେଖିବୁ ଯେମିତି ଏକଥା ଘରେ କେହି ନ ଜାଣନ୍ତି। କ'ଣ ହେଲା, ମୋତେ ଏମିତି କ'ଣ ଦେଖୁଛୁ? ମୋର ଡେରି ହେଇଯାଉଛି, ମୁଁ କାମ ସାରିଲେ ଯିବି ପରା।
ତୁ ସେଠିକି ଖାଲି ସାହାଯ୍ୟ କରିବା ଦରକାର ବୋଲି ଯାଉନୁ ଅପା, ମୁଁ ଜାଣିଛି ତୁ ଏବେ ବି ଦେବ ଭାଇଙ୍କୁ ସେତିକି ଭଲ ପାଉଛୁ, ଠିକ୍ ନା?
ପୂଜା, ଇଏ ହେଇଗଲାଣି, ୟାକୁ ତୁ ଗ୍ୟାସରୁ କାଢ଼ିଦେବୁ। ମୁଁ ଯାଉଛି, ଘର କଥା ବୁଝିବୁ।
ମା, ମା, ମା!
କଣ ହେଲା? କାହିଁ ପାଟିଟା କରୁଛୁ?
ମା, ଅର୍ଚ୍ଚନା ସକାଳର ଜଳଖିଆ, ଖରାବେଳର ରୋଷେଇ ସବୁ କିଛି ସାରିକି କୁଆଡ଼େ ଯାଇଛନ୍ତି? ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି ତ? ଅଫିସ ସେ ଏବେ ଯାଆନ୍ତିନି, ଆଉ ସ୍କୁଲ ବି ସନ୍ଧ୍ୟାବେଳେ ଯାଆନ୍ତି।
ତମେ କ'ଣ କହିବାକୁ ଚାହୁଁଛ ରୋଜି? ଅଛୁ କ'ଣ ପୁଣି ଦେବଙ୍କ ଘରକୁ ଯାଇଛି?
ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ କହୁଛି, ଅର୍ଚ୍ଚନା ନିଶ୍ଚୟ ଦେବଙ୍କ ପାଖକୁ ଯାଇଛନ୍ତି।
ହେ ଭଗବାନ, ଏବେ ମୁଁ କ'ଣ କରିବି? ନୂଆ ବୋଉ, ମତେ ଲାଗୁଛି ତମେ ଭୁଲ ଭାବୁଛ। ଅପା ସେଠିକି କ'ଣ ପାଇଁ ଯିବ? କାଲି ସେମାନଙ୍କର ଅସୁବିଧା ଥିଲା ବୋଲି ଅପା ତାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲା। ଆଜି ତ ସେମିତି କିଛି କଥା ନାହିଁ।
ହଁ, ଠିକ କଥା।
ମତେ ବୁଝେଇବାକୁ ଚେଷ୍ଟା କରନି ପୂଜା। ତମେ ମାନେ ପୁଣି ଥରେ ଦେବଙ୍କ ଉପରେ ବିଶ୍ୱାସ କରିପାର, କିନ୍ତୁ ମୁଁ ନୁହଁ। ଅର୍ଚ୍ଚନା ସରଳ ଝିଅ। ସେ ଦେବ ପୁଣି ଥରେ ତାଙ୍କ ଆଗରେ ଇମୋସନାଲ ହେଇ ଡ୍ରାମା କରିଥିବେ ଆଉ ତାଙ୍କ ଘରକୁ ନେଇଯିବେ, କିନ୍ତୁ ଏମିତି ହବାକୁ ମୁଁ ଦେବିନି। ଏବେ ମୁଁ ଦେବଙ୍କ ଘରକୁ ଯିବି ଆଉ ଅର୍ଚ୍ଚନାଙ୍କୁ କେମିତି ଧରିବି ଆପଣମାନେ ଦେଖିବେ।